ଶିମିଳିପାଳ ଅଭୟାରଣ୍ୟରେ ବନ୍ଧୁକ କାରଖାନା ଠାବ। ଅଭୟାରଣ୍ୟ ଭିତରେ ଚାଲିଥିବା ଏକ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରି ପୋଲିସ ଏକ ନୂଆ ଦେଶୀ ବନ୍ଧୁକ, ଚାରିଟି ଷ୍ଟିଲ୍ ବ୍ୟାରେଲ, ଦୁଇଟି ବ୍ୟାରେଲ ସକେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ମହୁଲଡିହା ଥାନାର ଭୋଜିଡିହା ଗାଁରେ ଚଢ଼ାଉ କରି ପୋଲିସ ଏସବୁ ସାମଗ୍ରୀ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ସେହିପରି ପାତ୍ରପଡ଼ା ଗାଁରେ ବନ ବିଭାଗ ସହ ଚଢ଼ାଉ ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତାଠାରୁ 110ଟି ବଜ୍ରକାପ୍ତା କାତି ଜବତ କରାଯାଇଛି। ବଜ୍ରକାପ୍ତା ସିଡ୍ୟୁଲ୍ 1 ଶ୍ରେଣୀର ହୋଇଥିବା ବେଳେ ଅଭିଯୁକ୍ତ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତାଛଡ଼ା ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି। ମୟୂରଭଞ୍ଜ ଏସ୍ପି ଶିକାରୀଙ୍କୁ ଚେତାବନୀ ଦେଇଛନ୍ତି, ଜୁଲାଇ ଶେଷ ସୁଦ୍ଧା ଆତ୍ମସମର୍ପଣ କର, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଆମର ଫୋକସ୍ ରହିବ ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ और de-weaponization of the area. Weapons ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଆଇଡେଣ୍ଟିଫାଇ କରିବୁ, ସର୍ଚ୍ଚ କରିବୁ और ଲିଗାଲ ଆକ୍ସନ ନେବୁ। ତା ଫ୍ରିଞ୍ଜ ଏରିଆରେ ଯେତିକି ଗାଁ ଲୋକ ଅଛି, ଯେତିକି ପୋଚର ଅଛନ୍ତି, ଶିକାରୀମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଭଲଣ୍ଟାରିଲି ଆପଣଙ୍କର ୱେପନ୍ କିମ୍ବା ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ତ ଆମକୁ ସରେଣ୍ଡର କରନ୍ତୁ, ତାହେଲେ ଠିକ୍ ରହିବ। ଅଦରୱାଇଜ ଏଟା ଆବସ୍କଣ୍ଡ କରିବେ, ଏସ୍କେପ୍ କରିବେ, କୋଉଠି ବାହାରେ ଲୁଚିଯିବେ, ତ ଏଇଟା ବହୁତ ଅସୁବିଧା ହବ ଆପଣମାନଙ୍କର ପାଇଁ। ଆମର ଜୁଲାଇ 30 ସୁଦ୍ଧା ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକରି, ଯୋଉଠି ରିୱାର୍ଡ ବି ସେମାନେ ପାଇବେ। ଏଟା ଲିଗାଲ ଆକ୍ସନ ତ ହବ, କେସ୍ ରେଜିଷ୍ଟ୍ରେସନ ହବ, ଯାହା ଲିଗାଲ ଆକ୍ସନ ହବାର ଅଛି ଆଇନ ଅନୁସାରେ ସେଟା ହବ।